ନମସ୍କାର, ଜୟ ଜଗନ୍ନାଥ। ମୋ ନାଁ ହେଲା ଅକ୍ଷୟ କୁମାର ସାହୁ। ଆମର ଆଜି ଶୁଭ ପବିତ୍ର ରଥଯାତ୍ରାରେ ଆମର ଆଜି ଶ୍ରୀଲକ୍ଷ୍ମୀ ଇଣ୍ଟେରିୟର ଷ୍ଟୁଡ଼ିଓ ବମିଖାଲରେ ଓପନିଂ ହେଇଛି। ଆଉ ଓପନିଂରେ ଆମର ବହୁତ ଭଲ ଅଫର୍ ଅଛି। 1 ବିଏଚ୍କେରେ ଆମେ ଦେଉଛୁ ମଡୁଲାର କିଚେନ୍ ଚିମ୍ନି, 2 ବିଏଚ୍କେରେ ଆମେ ଦେଉଛୁ ଏଲ୍ଇଡି ଟିଭି, ଆଉ ଆପଣଙ୍କର 3 ବିଏଚ୍କେରେ ଦେଉଛୁ ଗୋଟେ 1.5 ଟନ୍ ଏସି। ଆଉ ଏଇ ତା ଦେହରେ ଆମେ 45 ଡେଜ୍ରେ ହ୍ୟାଣ୍ଡ ଓଭର୍ ବି ଦେଉଛୁ। ଆଉ ଅଫର୍ ପବିତ୍ର ନନ୍ଦିଘୋଷରୁ ଆମର ବାହୁଡ଼ା ପର୍ଯ୍ୟନ୍ତ ଏଇ ଅଫର୍ଟି ଅଛି। ଅଫର୍ ମଧ୍ୟରେ ଯିଏ ଇନଷ୍ଟାଣ୍ଟ ବୁକିଂ କରିବେ, ତାଙ୍କୁ ଏଇ ସୁବିଧା ମିଳିପାରିବ।
କ'ଣ କ'ଣ ରହିଛି, ଆଇଟମ୍ସ ରହିଛି କ'ଣ?
ଆଇଟମ୍ ହେଲା
ଘର ସଜେଇବା ପାଇଁ ହେଲେ କ'ଣ ପ୍ଲାନିଂ ଦରକାର? ଆପଣ କେମିତି ପ୍ଲାନିଂ ସହ କରିବେ?
ହଁ, ଗୋଟେ ଘର ସଜେଇବାକୁ ହେଲେ ଆମେ ପ୍ରଥମେ ସାଇଟ୍ ଭିଜିଟ୍ କରୁଛୁ। ସାଇଟ୍ ଭିଜିଟ୍ ପରେ ଆମେ ତା'ର ଇଣ୍ଟେରିୟର ଡିଜାଇନ୍ ଦେଉଛୁ। ଡିଜାଇନ୍ ପରେ ଆମେ ତାଙ୍କର କୋଟେସନ୍ ଦେଉଛୁ। କୋଟେସନ୍ରେ ତାଙ୍କର ଯାହା ଯାହା ମେଜରମେଣ୍ଟ ଅନୁସାରେ ତାଙ୍କୁ ପ୍ରାଇସ୍ ଦେଉଛୁ। ଆମର କଷ୍ଟମାଇଜ୍ ସବୁ ରହୁଛି। ଆମର ଚିମ୍ନି, ଆମର କଷ୍ଟମାଇଜ୍ରେ ମଡୁଲାର କିଚେନ୍ କଷ୍ଟମାଇଜ୍ ରହୁଛି, ବେଡ଼ରୁମ୍ ରହୁଛି, ଡ୍ରଇଂ ରୁମ୍, ଡାଇନିଂ, ଆଉ ଆପଣଙ୍କର ଟିଭି ୟୁନିଟ୍, ସୋଫା ୟୁନିଟ୍, ଆଉ ମାଷ୍ଟର ବେଡ଼ରୁମ୍, ଷ୍ଟଡ଼ି ୟୁନିଟ୍ ଏସବୁ ରହୁଛି। କମର୍ସିଆଲରେ ଆମେ ବହୁତ କାମ ଆଗରୁ କରିଛୁ। ଆମର ଆଉ ଗୋଟେ ବ୍ରାଞ୍ଚ ବି କଟକରେ ସିଡିଏରେ ଅଛି। ଆମେ ଏଇ ବିଜନେସ୍ 10 ବର୍ଷ ହେଇଗଲାଣି ଆମର ଚାଲିଛି।
2 ବିଏଚ୍କେ ଜଣେ ଚାହିଁବ ସଜେଇବା ପାଇଁ?
2 ବିଏଚ୍କେ ପାଇଁ ଆମର ଆପ୍ରୋକ୍ସ କଷ୍ଟ ଆସି, 2 ବିଏଚ୍କେ କଷ୍ଟିଂ ଆପଣଙ୍କୁ ଆସିଯିବ 4.5 ଲକ୍ଷରୁ ଷ୍ଟାର୍ଟିଂ। 2 ବିଏଚ୍କେ, 3 ବିଏଚ୍କେ ସେମିତି 7.5 ଲକ୍ଷରୁ ଷ୍ଟାର୍ଟିଂ ଆସିଯାଉଛି।
ମେଟେରିଆଲ ଯୋଉ ଲାଗିବ, ସେଟା କେମିତି କ'ଣ?
Material according to customer budget ଆଉ କଷ୍ଟମର ପ୍ରାଇସ୍ ଅନୁସାରେ ମେଟେରିଆଲ୍ ଆମେ ଦେଉଛୁ। ସେ ମେଟେରିଆଲ୍ ଯାହା ଅନୁସାରେ ଆପଣଙ୍କର ବହୁତ କମ୍ପାନୀ ଅଛି, ଯେଉଁ କମ୍ପାନୀ ସେ ପ୍ରିଫର୍ କରିବେ, ସେଇ କମ୍ପାନୀର ମେଟେରିଆଲ୍ ଆମେ ଦେଉଛୁ।
ମୁଁ କଟକର ହେଉଛି ମ୍ୟାନେଜର। କଟକ ବ୍ରାଞ୍ଚ ଯିଏ ଅଛି, ହେଡ଼୍ ଅଫିସ୍ ଆମର। ମୋ ନାଁ ହେଲା ମଦନ ଦାସ। ମୁଁ ସେଠି ହ୍ୟାଣ୍ଡ ଓଭର ଦେଖେ, ସାଇଟ୍ ଦେଖେ। ସାଇଟ୍ ଦେଖିବା ସହ ମେଟେରିଆଲ୍ ସ୍ପେସିଫିକେସନ୍ ଗୁଡ଼ା କଷ୍ଟମରକୁ ବୁଝେ।
କ'ଣ କହିବା, ଯେଉଁ ଓପନିଂ ହେଲା, କ'ଣ କ'ଣ ସବୁ ମେଟେରିଆଲ ରହିଛି? ଗୋଟେ ଲୋକ କେମିତି କ'ଣ ପ୍ଲାନିଂ ନେବ ଆଉ ଗୋଟେ ଇଣ୍ଟେରିୟର ଘରକୁ ସଜେଇବା ପାଇଁ କ'ଣ କ'ଣ ନିହାତି ଦରକାର?
ପ୍ରଥମେ ଆମେ ଦେଖୁ କଷ୍ଟମରର ଚଏସ୍। କଷ୍ଟମର କେଉଁ ମେଟେରିଆଲ୍ ଉପରେ ସେ ତା'ର ଚଏସ୍ ଅଛି, ତା'ର ସ୍ପେସିଫିକେସନ୍ କ'ଣ ଅଛି। ଦେର୍ ଆଫ୍ଟର we discus, ମାନେ କଷ୍ଟମରକୁ ସହିତ ଡିସ୍କସ୍ କରିକି ଆମେ ତାଙ୍କର ମେଜରମେଣ୍ଟ ଉଠାଇ ସାରିଲା ପରେ ଗୋଟେ ଆପ୍ରୋକ୍ସ ବଜେଟ୍ ଆମେ ତାଙ୍କୁ ଦେଉ। ବଜେଟ୍ ଦେଇ ସାରିଲା ପରେ ଡିସ୍କସନ୍ କରିବୁ କେଉଁ ମେଟେରିଆଲ୍ ଉପରେ ସେ ଚାହୁଁଛନ୍ତି, କେଉଁ ଜିନିଷ ମେଟେରିଆଲ୍ କ'ଣ ଡିଜାଇନ୍ କରିବା ପାଇଁ ଚାହୁଁଛନ୍ତି। ସେଇ ଭିତରେ ଏଷ୍ଟିମେଟ୍ ଦେଇ ସାରିଲା ପରେ ଆମେ ଆମର ସେଇଟାକୁ ଫାଇନାଲାଇଜ୍ କରୁ ବସିକିନା ବେସିକାଲି।
ଭୁବନେଶ୍ୱରରେ କୋଉଠି ଖୋଲା, କେମିତି କ'ଣ, ଏଠି ବି କ'ଣ କ'ଣ ସବୁ ମେଟେରିଆଲ ସବୁ ଆଭେଲେବଲ୍ ରହିବ?
ବର୍ତ୍ତମାନ ଏଇଠି ବେସିକାଲି ଆମେ ସ୍ପେସିଫାଇ କରୁଛୁ କଷ୍ଟମରକୁ modular kitchen, wardrobe, ceiling, PVC ceiling ତିନି ଟାଇପ୍ର ଅଛି। ଗୋଟେ ପିଭିସି ସିଲିଂ, ଯେଉଁଟା ୱେଟ୍ ଏରିଆ ରହୁଛି, ସେଠି ପିଭିସି ସିଲିଂ ଦେଉଛୁ। ଘର ଭିତର ପାଇଁ ଆମେ ଦେଉଛୁ ପିଓପି ସିଲିଂ, ଆଉ ପ୍ଲସ୍ ଆମେ ଦେଉଛୁ ଜିପ୍ସମ୍ର ବି ଦେଉଛୁ। ସେକେଣ୍ଡ ହେଲା ଆପଣଙ୍କର ଇଣ୍ଟେରିୟର ଡିଜାଇନ୍, ଆପଣଙ୍କର ରୁମ୍ ପାର୍ଟେସନ୍ ହେଲା କିମ୍ବା ୱାଲ୍ ପ୍ୟାନେଲିଂ ହେଲା କିମ୍ବା ଆପଣଙ୍କର ଇଏ ଡିଜାଇନ୍ ହେଲା, ୱାଲପେପର୍ ଡିଜାଇନ୍, ସେଗୁଡ଼ାକ ସବୁ କରୁଛୁ।
ତ ଦେଖିବା, ଗୋଟେ ଘରେ ଯେହେତୁ ପାଣି ହୁଏ ବା କିଛି କ'ଣ, ୟାର ୱାରେଣ୍ଟି କ'ଣ ରହୁଛି? ଯେଉଁ ଇଣ୍ଟେରିୟର କରିବେ, ମିନିମମ୍ କେତେ ବର୍ଷ ଯିବ?
ୱାରେଣ୍ଟି ହେଉଛି ସ୍ପେସିଫିକ୍ ଯେଉଁ ମେଟେରିଆଲ୍ ଆସୁଛି, ମେଟେରିଆଲ୍ ଉପରେ କମ୍ପାନୀ ଦେଇଥାଏ ୱାରେଣ୍ଟି। ତ ତାକୁ ଆମେ ବେସ୍ କରି କଷ୍ଟମରକୁ କହିଥାଉ। କାହିଁକି କମ୍ପାନୀ ଅଲରେଡ଼ି ଗୋଟେ ଫିକ୍ସ କରିଦେଇଥାଏ ତା'ର ୱାରେଣ୍ଟି ଗ୍ୟାରେଣ୍ଟି। ତ ତାକୁ ଦେଖିକିନା ଆମେ ୱାରେଣ୍ଟି କଷ୍ଟମରକୁ ଦେଇଥାଉ। ଯେମିତି ହେଲା ଗୋଟେ ପ୍ଲାଏ ବର୍ତ୍ତମାନ ଆସୁଛି, ବିଭିନ୍ନ ପ୍ରକାର ପ୍ଲାଏ ଆସିଲାଣି, ସେଞ୍ଚୁରୀ ଆସିଲାଣି, ବ୍ଲାକ୍ କଭର ଆସିଲାଣି, ମାର୍କୋ, କ୍ରାଉନ୍ ଟଚ୍, ବହୁତ ଭେରାଇଟି ପ୍ଲାଏ ଆସିଲାଣି। ଲାମିନେଟ୍ରେ ସେମିତି ବହୁତ ପ୍ରକାର ଆସିଲାଣି। 0.8 ଲାମିନେଟ୍ ଆସିଲାଣି, 1 mm ଆସିଲାଣି, ପିଭିସି 1 mm ଆସିଲାଣି, ଆକ୍ରିଲିକ୍ ଆସିଲାଣି, ବହୁତ ଡିଜାଇନ୍ ଅଛି। ଯାହା କମ୍ପାନୀ ଗ୍ୟାରେଣ୍ଟି ଦେଉଛି, ତାକୁ ଆମେ ବେସ୍ କରି କଷ୍ଟମରକୁ ଜଣାଉ।
ଆମକୁ ତ ବହୁତ ଖୁସି ଲାଗୁଛି। ଆପଣମାନେ କେତେ ଦୂର ଆସୁଛନ୍ତି, ଏଇଟା ଆମେ ଦେଖିବୁ ଆଜି।
କହିବେ, ଯେଉଁମାନେ ଘର ସଜାଇବା ପାଇଁ ଚାହୁଁଛନ୍ତି, କାହିଁକିନା ଘରେ ମିନିମମ୍ ସମସ୍ତେ ଚାହାନ୍ତି ଘର ଟିକେ ସୁନ୍ଦର ଦେଖାଯାଏ। ଆଉ ତାର
ସେଇ ସବୁ ତ କାମ ଆମେ କରୁଛୁ। ଆପଣ ଖାଲି ଘର କରିକି ଆମକୁ ଦେଇଦେବେ, ଆମେ ତାକୁ ସଜେଇକି ଦେଇଦେବୁ।
କହିବେ, ଯେଉଁ କଷ୍ଟମର ଅଛନ୍ତି, ଭୁବନେଶ୍ୱର ଆଜି ଖୋଲିଲା, କହିବେ କଷ୍ଟମର?
ଆଜ୍ଞା। ହଁ, ଭୁବନେଶ୍ୱର ଯେଉଁ ଏଇଟା ନୂଆଟା ଖୋଲିଛି, ସବୁ ଆସନ୍ତୁ, ଦେଖନ୍ତୁ ଆମର ସବୁ କେମିତିଆ କାମ ହେଇଛି। ଆପଣ ସେଇ ବିଷୟରେ ଆଇଡ଼ିଆ ପାଇବେ। ଆମ ମ୍ୟାନେଜର ବସୁଛନ୍ତି, ସମସ୍ତେ ଏଠି ଅଛନ୍ତି ଆପଣମାନଙ୍କୁ ହେଲ୍ପ କରିବାକୁ। ଆସିବେ, ଏଠି ସବୁ ଦେଖିବେ, ସେଇ ହିସାବରେ ଆପଣଙ୍କ ପ୍ଲାନ୍ ସବୁ କିଛି ବନେଇବେ। ଆଉ ଆଜି ତ ଆମର ଅଫର୍ ସବୁ ରହିଛି, ଆ ବିଷୟରେ ତ ଆଗରୁ କହିଛି। ସେ ନେଇକି ତାପରେ ଏଇଠିକି ଆସିଲେ ହିଁ ସବୁ ଜାଣିପାରିବେ ଆଉ।